ପାଣିପାଗ ସମ୍ପର୍କିତ ଖବର। ରାଜ୍ୟରେ ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ, ଧୀରେ ଧୀରେ ବଢ଼ୁଛି ତାପମାତ୍ରା। ଗତକାଲି ରାଜ୍ୟର 5 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ଡେଇଁଛି। 41.4 ଡିଗ୍ରୀ ସହିତ ଟିଟଲାଗଡ଼ ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀରରେ ମଧ୍ୟ ତାପମାତ୍ରା 41 ଡିଗ୍ରୀ ପାର କରିଥିଲା। ବୌଦ୍ଧ, ଅନୁଗୁଳ ଏବଂ ବାରିପଦାରେ ମଧ୍ୟ ପାରଦ 40 ଡିଗ୍ରୀ ଡେଇଁଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଗତକାଲିର ତାପମାତ୍ରା 37.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କଟକରେ 37.2 ଡିଗ୍ରୀ ରେକର୍ଡ ହୋଇଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକ ସ୍ଥାନରେ ଦିନ 10ଟା ପରେ ଆଉ ପଦାକୁ ବାହାରିବା ସମ୍ଭବ ହେଉନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ଧୀରେ ଧୀରେ ବର୍ତ୍ତମାନ ତାତି ବଢ଼ୁଛି ଏବଂ 40 ଡିଗ୍ରୀ ଉପରେ ଗତକାଲି ଯଦି କହିବା ଚାରୋଟି ସହର ଥିଲା। ଜାଣିବାକୁ ଚାହିଁବି ଆଜିର ତାପମାତ୍ରାକୁ ନେଇ ପାଣିପାଗ ବିଭାଗର ଅପଡେଟ୍ କ'ଣ ଏବଂ ଭୁବନେଶ୍ୱରରେ ଖାସ କରି କାଲି 37 ଉପରେ ଥିଲା, ଆଜି କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ କହିପାରିବି, ଯେତେବେଳେ ଗୋଟେ 1:30 ହେବ, ପାଣିପାଗ ବିଭାଗର ଲାଟେଷ୍ଟ ବୁଲେଟିନ୍ ଆସିବ, ସେତେବେଳେ ତ କେତେ ତାପମାତ୍ରା ରହୁଛି ତାହା ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ କହିବି, ଓଡ଼ିଶା ଉପରେ ସେମିତି କୌଣସି ସିଗ୍ନିଫିକାଣ୍ଟ କୌଣସି କଣ୍ଡିସନ ନାହିଁ ଯେଉଁଥିପାଇଁ ଆମେ କହିପାରିବା ଯେ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହେବ। ଅର୍ଥାତ୍ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଖରା ଲାଗି ରହିବ ପୁରା ରାଜ୍ୟରେ। ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବେ ତାପମାତ୍ରା ଗତକାଲି ଯଥେଷ୍ଟ ସର୍ବାଧିକ ରହିଥିଲା ବିଭିନ୍ନ ସହରରେ, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ। କଟକ, ଭୁବନେଶ୍ୱର, ପୁରୀ କଥା ଆମେ ଯଦି କହିବି, ଉପକୂଳ ଓଡ଼ିଶା କଥା, ତେବେ ଏଠାରେ ବି ଟେମ୍ପରେଚର 35 ପାର କରିବ ବୋଲି ବିଭାଗ ତରଫରୁ ଅନୁମାନ କରାଯାଇଛି। କିନ୍ତୁ ହଁ, ଆପଣଙ୍କୁ ସାମାନ୍ୟ ପରିବର୍ତ୍ତନ କରିବାକୁ ଚାହିଁବି, 21 ଏବଂ 22 ତାରିଖ ଏଇ 2 ଦିନ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ, ତା ପୁଣି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ତାହା କୌଣସି ଲୋ ପ୍ରେସରର ପ୍ରଭାବ କି ଅନ୍ୟ କୌଣସି ସିଷ୍ଟମ ନାହିଁ, କେବଳ କୁହାଯାଉଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସାମାନ୍ୟ ଦେଖାଯିବ। 21 ତାରିଖ ଯଦି ଦେଖିବେ ଆପଣ, ଗଞ୍ଜାମ, ଗଜପତି, ରାୟଗଡ଼ା ତିନୋଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି। ଏଇ ତିନୋଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଯାହା ପୁଣି ଅପରାହ୍ନ ସମୟରେ ହେବ ବୋଲିକି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବେ ସୂଚନା କରାଯାଇଛି। 22 ତାରିଖ ଦେଖିବେ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ରାୟଗଡ଼ା ଏଇ ଜିଲ୍ଲାଗୁଡ଼ିକ ନାଁ ରଖାଯାଇଛି। ଅର୍ଥାତ୍ 21, 22ରେ ସାମାନ୍ୟ କିଛି କିଛି ଜିଲ୍ଲାରେ ବର୍ଷା ହେବ ଅପରାହ୍ନ ସମୟରେ ଏବଂ କିଛି ଲୋକ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ତେବେ ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଆଜି ବି ଜାରି ରହିବ। ଉପକୂଳ ଓଡ଼ିଶା କଥା ଯଦି କହିବି, ସେଠାରେ ବି ତାତିର ପ୍ରକୋପ ଜାରି ରହିବ। କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ ନାହିଁ ଓଡ଼ିଶା ଉପରେ, କିନ୍ତୁ ପ୍ରଭାବ ରହିଛି ଏବଂ ଗ୍ରୀଷ୍ମ ଋତୁ ଯେହେତୁ ଆରମ୍ଭ ହୋଇସାରିଛି, ତାର ପ୍ରଭାବରେ ଗୁଳୁଗୁଳି ତ ଓଡ଼ିଶାରେ ରହିବ ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ଅସହ୍ୟ ତାତି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି।
ଓକେ ଅର୍ଚ୍ଚନା, ଜାଣିବାକୁ ଚାହିଁବି ଭୁବନେଶ୍ୱର କଥା କହିବା କିମ୍ବା ଆଖପାଖ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି କି ନା ସେଭଳି କୌଣସି ସମ୍ଭାବନା ବର୍ତ୍ତମାନ ପାଇଁ ନାହିଁ?
ଦେଖନ୍ତୁ, ବର୍ଷା କଥା ଯଦି ଆପଣଙ୍କୁ କହିବି, ତେବେ ପାଣିପାଗ ବିଭାଗ ତରଫରୁ କିଛି ସ୍ପେସିଫିକ୍ ଜିଲ୍ଲା ପାଇଁ ହିଁ ସୂଚନା ଦିଆଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକ ପାଇଁ ଦିଆଯାଇଛି। ଉପକୂଳବର୍ତ୍ତୀ ଯେଉଁ ସବୁ ଜିଲ୍ଲା ରହିଛି, ସେ ସବୁ ଜିଲ୍ଲା ପାଇଁ ବର୍ତ୍ତମାନ କୌଣସି ସେଭଳି ସିଷ୍ଟମ ନାହିଁ। ଯେମିତିକି ଆପଣଙ୍କୁ କହିଲି, ଯେଉଁ ଗ୍ରୀଷ୍ମ ପ୍ରବାହ ବି ବର୍ତ୍ତମାନ ଓଡ଼ିଶାରେ ଜାରି ରହିଛି, ସେଥିପାଇଁ କୌଣସି ସିଗ୍ନିଫିକାଣ୍ଟ ସିଷ୍ଟମ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ନାହିଁ। ଖରାଦିନ ମାର୍ଚ୍ଚ ମାସରେ ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଛି, କାରଣ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ ରାଜ୍ୟରେ କୋଉଠି ନା କୋଉଠି ଶୀତର ପ୍ରକୋପ ଦେଖିବାକୁ ମିଳୁଥିଲା ଏବଂ କୁହୁଡ଼ି ବି ଦେଖିବାକୁ ମିଳିଥିଲା। ତେଣୁ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଯେ ମାର୍ଚ୍ଚ ମାସରେ ଗ୍ରୀଷ୍ମ ପ୍ରବାହ ଅଧିକ ଦେଖିବାକୁ ମିଳିବ। ଏବଂ ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି ଆପଣଙ୍କୁ ଏଥର କହିବି, ଅର୍ଥାତ୍ ଏପ୍ରିଲ ଏବଂ ମେ ମାସ କଥା ଯଦି କହିବି, ସେ ସମୟରେ ଗ୍ରୀଷ୍ମ ପ୍ରବାହ ଦିନ ସମୟରେ ଯେତେ ଅଧିକ ରହିବ, ଅପରାହ୍ନ ସମୟରେ ବର୍ଷାର ପ୍ରଭାବ ହେବ ବୋଲି ମଧ୍ୟ ଆଇଏମଡି ତରଫରୁ ବହୁ ପୂର୍ବରୁ ପୂର୍ବାନୁମାନ କରାଯାଇଛି। ତେଣୁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ସବୁ ରହିଛି, ଆପଣଙ୍କୁ କହିପାରିବି ଯେମିତି ଭୁବନେଶ୍ୱର କଥା ଆପଣ କହୁଛନ୍ତି, କଟକ କଥା କହୁଛନ୍ତି, ନୟାଗଡ଼ କଥା କହୁଛନ୍ତି, ପୁରୀ କଥା କହୁଛନ୍ତି, ସେ ସବୁ ସ୍ଥାନରେ ବର୍ତ୍ତମାନ ବର୍ଷାର କୌଣସି ସୂଚନା ନାହିଁ, ଯାହାକି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରହିଛି। କିନ୍ତୁ ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ 21 ଏବଂ 22 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ।
ୟା ଜିଲ୍ଲାରେ ବର୍ଷା ହେବାର ଚାନ୍ସେସ୍ ଅଛି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା କଥା କହିବା କିମ୍ବା ପଶ୍ଚିମ ଓଡ଼ିଶାର ଜିଲ୍ଲା କଥା କହିବା, ଏସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା କମ୍ ଅଛି ଏବଂ ତାତି ଆହୁରି ଅଧିକ ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ।